ଆଜି ଆମେ ଜାଣିବା ନିଜର ଅଧିକାରକୁ କିପରି ସାବ୍ୟସ୍ତ କରିବେ। ଏଥିପାଇଁ ପାଞ୍ଚଟି ନିୟମ ରହିଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ନମ୍ବର 1, ପ୍ରତ୍ୟେକ ଲୋକ ଅଧିକାରକୁ ନେଇ ବଞ୍ଚିଛି। ନମ୍ବର 2, ଯାହା ପାଖରୁ ଯେଉଁ ଅଧିକାର ଆପଣ ପାଇବାର ଅଛି, କେବେ ବି ସେଥିରୁ ବଞ୍ଚିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ନମ୍ବର 3, ନିଜର ଅଧିକାର ଉପରେ କାହାରିକୁ ହସ୍ତକ୍ଷେପ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ନମ୍ବର 4, ନିଜର ଅଧିକାରକୁ ନିଜ ସୀମା ଭିତରେ ରଖନ୍ତୁ। ନମ୍ବର 5, ଯଦି କେହି ଆପଣଙ୍କ ଅଧିକାର ଉପରେ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି, ତାକୁ କେବେ ବି ହସ୍ତକ୍ଷେପ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଜର ଅଧିକାରକୁ କିପରି ସାବ୍ୟସ୍ତ କରିବେ, ତାହା ଅତି ସୁନ୍ଦର ଭାବରେ ବୁଝିପାରିଲେ। ଯଦି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।